Hi guys, welcome to my new vlog. ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ସକାଳୁ ଉଠି ଗାଧୋଇ ପାଧୋଇ ସାରି ମନ୍ଦିର ବୁଲିକି ଆସିଲାଣୁ। ତ ଏବେ ଆମର ଭିଣେଇ ଭାଇ ଆଉ ଦିଦି ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ସବୁ ରୋଷେଇ ବାସ ସବୁ ଚାଲିଛି। ଇଏ ହେଉଛନ୍ତି ଆମ ବେବି ଭାଉଜ।
ହାଇ।
ଭାଉଜ, ଆଜି କଣ ରୋଷେଇ ହଉଛି ଭିଣେଇ ଭାଇଙ୍କ ପାଇଁ?
ଦେଖନ୍ତୁ କଣ ରୋଷେଇ ହଉଛି।
କହୁନାହାନ୍ତି।
ଦେଖୁନାହାନ୍ତି, ଚିକେନ ହବ ଆଜି।
ଆଜି ଚିକେନ ହବନି, ଆଜି ଭିଣେଇ ଭାଇ ଆସିବେ, ସାଧା ଖାଇକି ଯିବେ।
ଆଜି ସଂକ୍ରାନ୍ତି ବା, ଆଜି ଆମର ପନିର ହବ।
ଆଉ ଇଏ ହଉଛି ମୋ ମାଉସୀ, ତା ଜୋଇଁ ପାଇଁ ସକାଳୁ ଉଠିକି ସବୁ କରିସାରିଲାଣି। ଆସ ଆସ ଆସ, welcome welcome. ନୂଆ ଭାଉଜ ଆସିଲେ, ନୂଆ ଭାଉଜ ଆସ। ଦୁଆରୁ ଆଉ ଜୋଇଁ ବାବୁ। ଆମ ଗାଁ ଖରା ଟିକେ ଖାଅ। ଇଏ ଭାଇ ଆମର ସକାଳୁ ଉଠି ତାଙ୍କର ଚାଲିଛି କର୍ତ୍ତବ୍ୟ। ସକାଳୁ ଉଠି ତାଙ୍କର ଚାଲିଛି। କାଲି ରାତିରେ ବାଦ ତାଙ୍କର ଛାଡ଼ିଥିଲେ। Guys, ଆମେ ଏବେ ଭାଇକି ନେଇକି ମନ୍ଦିର ଯାଉଛୁ।
Guys, guys, guys.
ମାଙ୍କ ମନ୍ଦିରକୁ ଯିବା, ସିଆଡ଼କୁ ଯିବା।
ଦେଖ ସେଠି କୋଉ ଭଳିଆ ହଉଛି ଖାଲି ରଜରେ, ଖାଲି ଦୋଳି ଖାଲି।
ସେଠି ରଜ ମହୋତ୍ସବ ହଉଛି।
ଦେଖୁନୁ, ସେପଟଟା ଦେଖୁନୁ।